7 ଦିନ ପରେ ଅବସାନ ଘଟିଲା। ଧାରଣା ସ୍ଥଳକୁ ଆସିଲା ପ୍ରଶାସନ। ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ପଞ୍ଚାୟତବାସୀ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଖେମଳା ପଞ୍ଚାୟତବାସୀଙ୍କ ଦ୍ୱାରା ପଞ୍ଚାୟତ ସମ୍ମୁଖରେ ଆବାସ ଯୋଜନା ଓ ନିର୍ମାଣ ଶ୍ରମିକ ଗୃହ ଆବଣ୍ଟନରେ ବ୍ୟାପକ ଦୁର୍ନୀତି ବିରୋଧରେ ଗଣଧାରଣା ଓ ଆମରଣ ଅନଶନର 7 ଦିନ ପରେ ପହଞ୍ଚିଲେ ପ୍ରଶାସନ ଅଧିକାରୀ। ପାଲହଡ଼ା ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଖମାର ଓଆଇସି ଘଟଣାସ୍ଥଳକୁ ଆସି ଲୋକଙ୍କ ସମସ୍ୟା ବୁଝିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ତେବେ ସମସ୍ତ ସମସ୍ୟାର ସମାଧାନ ଆଗାମୀ 7 ଦିନ ମଧ୍ୟରେ କରାଯିବ ବୋଲି ଲିଖିତ ଭାବେ ପଞ୍ଚାୟତବାସୀଙ୍କୁ ଉପଜିଲ୍ଲାପାଳ ଓ ବ୍ଲକ ଉନ୍ନୟନ ଅଧିକାରୀ ଦେଲା ପରେ ଲୋକେ ଧାରଣାରୁ ଉଠିଥିଲେ। ଯଦି 7 ଦିନ ମଧ୍ୟରେ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ସମସ୍ତ ପଞ୍ଚାୟତବାସୀ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.
ନାଇଁ, ଦୀର୍ଘ 6 ଦିନ ଧରିକି ସେମାନେ ଅନଶନରେ ବସିଥିଲେ। ବାରମ୍ବାର ଆମର ଅଫିସରମାନେ ବି, ବିଡ଼ିଓ ମହୋଦୟ ବି ମଝିରେ ଆସିକି ବି ବୁଝାସୁଝା କରିଥିଲେ, କିନ୍ତୁ ଉଠେଇ ନଥିଲେ। ମୁଁ କାଲି ମଧ୍ୟ ଆସିଥିଲି, ଆଜି ବି ଆସିଲି। ତାଙ୍କୁ ବୁଝାସୁଝା କରାଗଲା ଯେ ଯେଉଁମାନଙ୍କର ନାଁ ରହିଯାଇଛି ଆବାସ ଯୋଜନାରେ ଘର ପାଇବା ପାଇଁ, ସେମାନଙ୍କ ନାଁକୁ ତଦନ୍ତ କରାଯିବ ବ୍ଲକ ତରଫରୁ ଏବଂ ସେମାନଙ୍କୁ ଇନକ୍ଲୁସନ୍ ଲିଷ୍ଟରେ ନାଁ ରଖାଯିବ। ଯେତେବେଳେ ଇନଫ୍ରିଜ୍ ହେଇଯାଇଛି, ଯେତେବେଳେ ଖୋଲିବ ସେ ଲିଷ୍ଟ ୱେବସାଇଟ୍, ସେତେବେଳେ ତାଙ୍କ ନାଁ ସବୁ ଇନକ୍ଲୁଡ଼ କରାଯିବ।